ଫିଜିରୁ ହିଁ ଯୋଗାଭ୍ୟାସର ଚିତ୍ର ସାମ୍ନାକୁ ଆସିଥିଲା। ଯୋଗ ମୁଦ୍ରାରେ ପ୍ରଥମେ ଫିଜି ଆସିଥିଲା, ତାପରେ ଯେଉଁ ଯେଉଁ ଦେଶକୁ ସୂର୍ଯ୍ୟକିରଣ ଛୁଇଁଥିଲା ସବୁଠି ଯୋଗାଭ୍ୟାସ ଆଜି ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ସବୁଠି ଆଜି ସମସ୍ତେ ବେଶ ସଚେତନ। ସାରା ବିଶ୍ୱ ଆଜି ସକାଳୁ ଉଠିଛି କହିଲେ ଭୁଲ ହେବନି। ଯେଉଁ ଯେଉଁ ଦେଶରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଛି ସେଠି ଏଭଳି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଆୟୋଜନ କରାଯାଇଛି। ଭବ୍ୟ ଆୟୋଜନ, ଭବ୍ୟ କାର୍ଯ୍ୟକ୍ରମ। ସମସ୍ତେ ନିଜକୁ ଯୋଗ ମୁଦ୍ରାରେ ନିୟୋଜିତ କରିଛନ୍ତି, ସାମିଲ କରିଛନ୍ତି। ଯୋଗର ଉପକାରିତା, ଯୋଗ କ'ଣ ପରିବର୍ତ୍ତନ ଆଣିପାରେ ବେଶ ଭଲ ଭାବେ ସମସ୍ତେ ବୁଝିଛନ୍ତି। ଏବଂ ଇଏ ବୋଧହୁଏ ପୁରୀର ଦୃଶ୍ୟ। ତୀର୍ଥକ୍ଷେତ୍ର ପୁରୀରେ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ ଆଜି ଉପସ୍ଥିତ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଜି ପୁରୀ ଯୋଗ କରିଛି। ଇଏ ମହୀଶୂରର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ମହୀଶୂରର ଦଶହରା ଗ୍ରାଉଣ୍ଡରେ ଯୋଗାଭ୍ୟାସ କରିଛନ୍ତି। 15,000ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ମିଶି ଯୋଗ କରିଥିଲେ, ଯୋଗର ବିଭିନ୍ନ ଆସନ କରିଥିଲେ। ପତଞ୍ଜଳି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ କୁନି କୁନି ପିଲା ଏଠି କିଭଳି ବା ଛାତ୍ରଛାତ୍ରୀ ଯୋଗାଭ୍ୟାସ କରୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଛୋଟ ଶିଶୁ କୁହନ୍ତୁ, ଯୁବବର୍ଗ କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତଙ୍କ ଭିତରେ ଯୋଗକୁ ନେଇ ଆଗ୍ରହ, ଉତ୍ସାହ ଆଜି ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଏ ଉତ୍ସାହ କେବଳ ଦିନଟିଏ ପାଇଁ ନୁହେଁ, ସବୁଦିନ ବଜାୟ ରହିବାର ଆବଶ୍ୟକତା ରହୁଛି। ଡକ୍ଟର ଆଚାର୍ଯ୍ୟ।
ଯାହା ଠିକ୍ କହିଛ। ଆମେ ଯୋଗ ଯେତେବେଳେ ପିଲାଙ୍କୁ ଶିଖେଇଛୁ, ତାର ଯେଉଁ ଫଳ ସେମାନେ ଅନୁଭବ କରିଛନ୍ତି ତାକୁ ସଂକ୍ଷେପରେ ସଂସ୍କୃତରେ ଏବଂ ହିନ୍ଦୀରେ ଲେଖିଛନ୍ତି। ସଂସ୍କୃତକୁ କିଏ ବୁଝିପାରିବେ ନ ପାରିବେ, ହିନ୍ଦୀ ଟିକେ ମୁଁ ପଢ଼ୁଛି ଗୋଟିଏ ପଦ। पतंजलि योग को जानने के बाद सब विद्या हमें हीन लग गए हैं। ପତଞ୍ଜଳି ଯୋଗକୁ ଜାଣିଲା ପରେ ସଂସାରର କୌଣସି ଜିନିଷ, କୌଣସି ବିଦ୍ୟା, କୌଣସି ବସ୍ତୁ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। କାରଣ ସେ ଯେଉଁ ଆନନ୍ଦ, ସେ ଯେଉଁ ସୁଖ, ସେ ପ୍ରକାର ଯେଉଁ ରିଲାକ୍ସେସନ୍ ତା ଅନ୍ୟ କେଉଁଠୁ ପାଇଲେ ନାହିଁ। शिवसूत्रों को जानने के बाद दुस्साध्य सिद्धि को हम पा लिए हैं। ପତଞ୍ଜଳି ଯୋଗସୂତ୍ର, ଭାରତବର୍ଷର ତିନୋଟି ଜିନିଷ ସବୁଠୁ ବଡ଼, ସେ ହେଉଛି ଯୋଗ, ପତଞ୍ଜଳିଙ୍କର ଯୋଗସୂତ୍ର, ବେଦାନ୍ତର ବ୍ରହ୍ମସୂତ୍ର, ଆଉ ଆଗମ ଶାସ୍ତ୍ର ଶୈବଶାସ୍ତ୍ରର ଶିବସୂତ୍ର। ଶିବସୂତ୍ର, ବ୍ରହ୍ମସୂତ୍ର, ଯୋଗସୂତ୍ର, ଏଇ ତିନୋଟି ଯିଏ ନ ପଢ଼ିଛି ସିଏ ଜୀବନରେ କିଛି ପାଇନି। तो शिवसूत्र को जानने के बाद दुस्साध्य सिद्धि को हम पा लिए हैं। ଛାତ୍ରଛାତ୍ରୀମାନେ ଅନୁଭବ କଲେ ଯେ ସହସ୍ର ବର୍ଷ ତପସ୍ୟା କରି ଯୋଗୀ ଋଷିମୁନିମାନେ ଯାହା ପାଇନଥିବେ ତାକୁ ଆମେ ଶିବସୂତ୍ର ପଢ଼ି ପାଇଯାଉଛୁ। ଏଇ ପ୍ରକାର ଯେଉଁ ଆନନ୍ଦ, ଏଇ ପ୍ରକାର ଯେଉଁ ଅନୁଭବ ଅନୁଭୂତି, ତା ଭିତରକୁ ନଗଲେ ଲୋକ ବୁଝିପାରନ୍ତା ନାହିଁ। ସମସ୍ତେ ଯୋଗ ପଢ଼ନ୍ତି, ଶାନ୍ତି ମନ୍ତ୍ର ପଢ଼ନ୍ତି, ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି। ଅର୍ଥ ବୁଝନ୍ତି ନାହିଁ। ଅର୍ଥ କୁହନ୍ତି ପୃଥିବୀ ଶାନ୍ତି ହଉ, ଆକାଶ ଶାନ୍ତି ହଉ। ଆରେ ତୁମେ କ'ଣ ଭଗବାନ ତୁମକୁ ଆଶୀର୍ବାଦ କରୁଛ ଶାନ୍ତି ହଉ? ନ। ଯୋଗ ହେଇଛି ଶାନ୍ତି, ସମତା, ଶାନ୍ତି, ଆନନ୍ଦ, ସମୃଦ୍ଧି ହେଉଛି ଯୋଗ। ସେଇ ଯୋଗ, ସେଇ ଶାନ୍ତି କେଉଁଠି ଅଛି ଦେଖ, ଡେମନଷ୍ଟ୍ରେସନ। ଦ୍ୟୌ ଶାନ୍ତି, ଦ୍ୟୌ ମାନେ ସ୍ୱର୍ଗ, ପୃଥିବୀ ଶାନ୍ତି, ଆପ ଶାନ୍ତି, ଜଳ, ଔଷଧୟ, ବନସ୍ପତୟ ଶାନ୍ତି ସେଇଠି। They are the representatives. You see, observe the nature of Shanti.
ନିହାତି ଯୋଗ କେବଳ ଯାହା ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ନୁହେଁ, ସୁଖ ଦିଏ, ଶାନ୍ତି ଦିଏ। ଏକଦମ ସଂକ୍ଷେପରେ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ ଆପଣଙ୍କ ଠାରୁ। ଇଏ ଆମେ ମଧ୍ୟ କେବଳ ଗୋଟିଏ ଦିନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁନାହିଁ, ଆପଣ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ଓଟିଭି ପ୍ରତ୍ୟେକ ଦିନ ଯୋଗ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛି, ସକାଳ ହଉ କି ଅପରାହ୍ନ। ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, କ'ଣ ଆପଣଙ୍କର ସନ୍ଦେଶ ରଖିବାକୁ ଚାହିଁବେ ସଂକ୍ଷେପରେ?
ଯୋଗ ପାଇଁ ସନ୍ଦେଶ ଏଇଆ ଯେ ଆମେ କେବଳ ଆନ୍ତର୍ଜାତିକ ଯୋଗ ଦିବସକୁ ଗୋଟେ ଦିନ ଯୋଗ ଡେ ଭଳି ନ ଭାବି ପ୍ରତିଦିନକୁ, ଆମର ପ୍ରତିଦିନକୁ ଯୋଗ ଡେ ହିସାବରେ ଆମେ ଯଦି ନେଲେ ଆମର ଜୀବନ ସୁଖମୟ, ଶାନ୍ତିମୟ ଏବଂ ଆନନ୍ଦମୟ ହୋଇପାରିବ ଏବଂ ଆମେ ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ଲାଭ କରିପାରିବା। ଏବଂ ସମସ୍ତେ ପ୍ରତ୍ୟହ ସକାଳୁ ନହେଲେ ସନ୍ଧ୍ୟାରେ ଯୋଗ କରିବା ଉଚିତ।
ଖାଲି ପେଟରେ 3 ଘଣ୍ଟା ପରେ ମଧ୍ୟ ଯୋଗ କରାଯାଇପାରେ। ଇଭିନ୍ ଯେଉଁମାନେ କାର୍ଯ୍ୟ ଅଫିସରେ ବ୍ୟସ୍ତ ଅଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ସେମାନେ ଦ୍ୱିପହର ବେଳେ ମଧ୍ୟ ଖାଲି ପେଟରେ ଅଭ୍ୟାସ କରିପାରିବେ। ସନ୍ଧ୍ୟାବେଳେ ମଧ୍ୟ କିମ୍ବା ରାତିରେ ଶୋଇଲା ପୂର୍ବରୁ ମଧ୍ୟ ଖାଲି ପେଟ ଭାରି ରହିବା ଅନୁଚିତ। ଏବଂ ଯେଉଁମାନେ ବିଶେଷ ପରିଶ୍ରମ କରନ୍ତି, ଯେଉଁମାନେ ଲେବର କ୍ୟାଟେଗୋରୀର କାମ କରନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ଯୋଗ ନିଦ୍ରା ଭଳି ରିଲାକ୍ସେସନ୍ ଟେକ୍ନିକ୍ର।
ଅର୍ଥାତ୍ ଯାହା ଆପଣ କହୁଛନ୍ତି, ଯୋଗ ସମସ୍ତେ ସବୁଠି କରିପାରିବେ, କେବଳ ଆଗ୍ରହ ଥିବା ଦରକାର। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ଆଜି କହିଲେ, ସମସ୍ତଙ୍କୁ ଆମେ ଶେଷରେ ସେଇ ବାର୍ତ୍ତା ମଧ୍ୟ ଦେବାକୁ ଚାହିଁବୁ ଯେ ଯୋଗକୁ ଜୀବନଶୈଳୀ କରନ୍ତୁ, କେବଳ ଜୀବନର ଅଂଶ ନୁହେଁ, ଜୀବନଶୈଳୀ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ସାହୁ, ଡକ୍ଟର ଆଚାର୍ଯ୍ୟ ଏବଂ ରୋଜାଲିନ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ ବେଶ ସୁନ୍ଦର ଭାବେ ଯୋଗ କରି ଦେଖାଇଥିବାରୁ।